आज ही डाउनलोड करें और अपने पसंदीदा शोज का आनंद लें।
ଏ ଦେବା, ତୁ ଯିବା ପାଇଁ ଯୋଜନା କର। ପୂଜା ସରିଲା ପରେ ତୁ ବୋହୂମାକୁ ନେଇ ବାହାରକୁ ବୁଲିବାକୁ ଯା।
କିନ୍ତୁ ବଡ଼ ବାପା, ମୁଁ ଚାଲିଗଲେ ଗ୍ୟାରେଜ କାମ କିଏ ଦେଖିବ?
ହଁ, ଠିକ କଥା।
କିଛି ଠିକ କଥା ନୁହଁ, ତମର ସବୁ ଭୁଲ କଥା। ଏ ରଖ ତୋର ସେ ଗ୍ୟାରେଜ। ଜୀବନ ସାରା ଖାଲି କାମ କରୁଥିବୁ? ତୋର ପୁଣି ଗୋଟେ ଖୁସିବାସ ଅଛି ନା ନାଇଁ?
ହ୍ୟାଲୋ ଆଜ୍ଞା, କହୁଛି। ଆଚ୍ଛା, ଆପଣଙ୍କ ଗାଡ଼ିଟା କେଉଁଠି ଅଛି କି? ଆଚ୍ଛା, ଠିକ୍ ଅଛି। ହଁ, ନେଇ ଆଣନ୍ତୁ ଆଜ୍ଞା, ରଖୁଛି।
ଅଜୁର ବାହାଘର ଠିକ ହେଇଯାଇଛି।
ଆରେ କାହା ସାଙ୍ଗରେ?
ରିଷି ସାଙ୍ଗରେ।
ଆକ୍ଚୁଆଲି କାଲି ମୋ ବାହାଘର ଫାଇନାଲ୍ ହେଇଯାଇଛି, ଆଉ ଯାହାକୁ ବାହା ହେଉଛି ତା ପାଇଁ ଫ୍ଲାୱାର ନେବା ପାଇଁ ଆସିଛି।
କଥା କ'ଣ କି, ମୋତେ ଏବେ ଯିବାକୁ ହବ। ମୋର ଯାହାଙ୍କ ସହ ବାହାଘର ହେବାକୁ ଯାଉଛି, ସିଏ ମୋତେ ଅପେକ୍ଷା କରିଛନ୍ତି।
ତାଙ୍କ ଗାଡ଼ି ବୋଧେ ଖରାପ ହେଇଛି, ମୋର ତାଙ୍କୁ ସାହାଯ୍ୟ କରିବା ଉଚିତ।
ହାଏ।
ଆରେ, what a surprise!
ଆରେ, ତମ ସହିତ ଏମିତି ଦେଖା ବୋଲି ମୁଁ କେବେ ଭାବିଥିଲି। ଗାଡ଼ିରେ କ'ଣ ହେଇଛି?
କେଜାଣି, ହଠାତ୍ ଗାଡ଼ିଟା ମୋର ଷ୍ଟାର୍ଟ ବନ୍ଦ ହେଇଗଲା, ସେଇଟା ଚେକ୍ କରୁଥିଲି।
ଗୋଟେ କାମ କର, ମୋ ସାଙ୍ଗରେ ଆସ। ତମେ ଯୋଉଠି କହିବ ମୁଁ ତମକୁ ସେଇଠି ଛାଡ଼ିଦେବି।
ଓକେ, ଆକ୍ଚୁଆଲି ମୋର ବି ଲେଟ୍ ହେଇଗଲାଣି ଅଫିସ୍ ଯିବା ପାଇଁ। କାହାକୁ ଟିକେ ଡାକିକି ମୋ ଗାଡ଼ି ପଛରେ ଠିକ୍ କରିଦେବି।
ଠିକ୍ ଅଛି, ଆସ।
ଗୋଟେ ମିନିଟ୍।
ଇଏ ରୋଜି ଭାଉଜଙ୍କ ଭାଇ ସହିତ।
ତମେ ଏଠି ଏମିତି କ'ଣ ପାଇଁ ଠିଆ ହେଇଛ? କ'ଣ ଦେଖୁଛ?
ନାଇଁ, ସେ କିଛି ନାହିଁ, ଚାଲ ଯିବା। ଋଷି ତ ପ୍ରିନ୍ସଙ୍କ ସହିତ ଏତେ ସାଙ୍ଗ ନଥିଲେ, ଆଜି ହଠାତ୍ ଏମିତି କେମିତି ହେଇଗଲା?
ଏ ଅର୍ଚ୍ଚନା, ତୁ ତ ମୋର ବୁଝିବା ସୁଝିବା ଝୁଅ। ତା ଛଡ଼ା ଏ ଘରେ ତ ମୋ କଥା କେହି ବୁଝୁନାହାନ୍ତି, ତୁ ହିଁ ଏକା ବୁଝୁଛୁ। ମାଲୋ, ତୋ ଉପରେ ମୋର ବହୁତ ଭରସା ଅଛି। ତୁ ଟିକେ ଦେବାକୁ ବୁଝଉନୁ। ଏ ଘରର ଅସୁବିଧା କଥାଟା ତୁ ବୁଝେଇଲେ ସେ ଠିକ ବୁଝିବ।
ପୂଜା ପରେ ଚଟାଣରୁ ଆମ ବିଛଣା ଉଠିଯିବ, ଆଉ ପୂଜା ପରଠୁ ଯେଉଁ କାମ ଅଧାରେ ଅଟକି ଯାଇଥିଲା ସେ ସବୁ ପୁରା ହେବ।
ଅର୍ଚ୍ଚନା, କଣ ହେଲା? କଣ ଭାବୁଛୁ? ଇଲୋ, ତୁ ଦେବା ସାଙ୍ଗରେ କଥା ହବୁ ନା?
ଠିକ୍ ଅଛି ବୋଉ, ମୁଁ କଥା ହେବି।
ଦେବା, ବୋଉମା, ମୁଁ ଆସିଗଲି। ହଁ, ହେଲା।
ଭାଇ, ଆପଣ ହଠାତ୍?
ଆରେ ସାନ ବୋଉ, ନଟ ଯେମିତି ଫୋନ କରି ପୂଜା କଥା କହିଲା, ମୁଁ ସାଙ୍ଗେ ସାଙ୍ଗେ ବସ୍ ଧରି ଚାଲି ଆସିଲି। ବୋଉମା, ମୁଁ ଆସିଗଲିଣି ମାନେ ପୂଜା ବଢ଼ିଆ କି ହବ।
ହାତେରିକା ସବୁ ସରିଗଲା। ଇଏ ଅସିଜା ମରଦ କେତେବେଳେ ଆଙ୍କୁ ଫୋନ କରି ଡାକିଲା। ଇଏ ଆସିଲେଣି ମାନେ ମୁଁ କେମିତି ପୂଜା ବନ୍ଦ କରିବି ବା?
ବଡ଼ବାପା।
ହଁ, ବୁଢ଼ାଟା ଏଇଟା, ବୁଢ଼ାଟା ଏଇଟା। ରେ, ଏଇଗୁଡ଼ା ସବୁ କ'ଣ?
ବଡ଼ ବାପା, ବାପା ମୋତେ କହିଦେଇଥିଲେ କି ତମେ ଆସୁଛ ବୋଲି, ସେଥିପାଇଁ ତମ ପାଇଁ ରସଗୋଲା ଆଉ ସିଙ୍ଗଡ଼ା ନେଇକି ଆସିଲି।
ବଡ଼ ବାପା।
ହଁ, ହେଲା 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 ହେଲା।
ତମ ପାଟି ଶୁଣି ମୁଁ ଚାଲି ଆସିଲି।
ବଡ଼ ବାପାଙ୍କ ପାଟି ଶୁଣି ଆସିଲୁ ନା ସିଙ୍ଗଡ଼ା ଆଉ ରସଗୋଲା କଥା ଶୁଣି ଆସିଲୁ? ହୁଁ।
କିରେ ଦେବା, ତୋ ବାପା କୋଉଠି?
କାଇଁ ଭାଇ ତାଙ୍କ କଥା ପଚାରୁଛନ୍ତି? ତାଙ୍କ କଥା ଆପଣ ଜାଣିନାହାନ୍ତି? ଯାଇଥିବେ କୋଉଠି ଗୋଟେ ପିଇବା ପାଇଁ, ତାଙ୍କର କଣ ଚିନ୍ତା ଦକ ଅଛି ନା କଣ ବା?
ଦୀପା, ଏଇଟା ଧରିଲୁ।
ଶୁଣ, ବୋଉ ଘର ଖର୍ଚ୍ଚ ପାଇଁ ବ୍ୟସ୍ତ ହେଉଥିଲେ, ପଇସା ନିଅଣ୍ଟ ହେଉଛି, ସେଥିପାଇଁ ପୂଜା କେମିତି ହେବ ବୋଲି ବହୁତ ଚିନ୍ତା କରୁଥିଲେ। ଆମେ ପୂଜା ଆର ମାସ ଆଡ଼କୁ କଲେ ହେବନି?
ଆହୁରି ଗୋଟେ ମାସ? ଆମେ ତ ଏମିତିରେ ବି ପରସ୍ପରଠୁ ଏତେ ଦିନ ହେଲାଣି ଅଲଗା ରହୁଛୁ, ଆହୁରି ଗୋଟେ ମାସ କେମିତି ଅଲଗା ରହିବା ଯେ? ତମେ ଚିନ୍ତା କରନି, ଖର୍ଚ୍ଚ କଥା ମୁଁ ବୁଝିନେବି, ସବୁ ଠିକ୍ ହେଇଯିବ।
ରେ ଦେବା, ତମେ ଦି ଜଣ ସେଠି କ'ଣ ଫୁସୁର ଫାସୁର ହଉଛ? ଆରେ ବାହାଘର ଏତେ ଦିନ ଗଲା, ତମେ ଦି ଜଣ ବାହାରକୁ ଟିକେ କୁଆଡ଼େ ବୁଲିବାକୁ ଗଲନି? ଆରେ ନୂଆ ନୂଆ ବାହାଘର ପରେ ସ୍ୱାମୀ ସ୍ତ୍ରୀ ବାହାରକୁ ଯାଇ ବୁଲାବୁଲି କରିକି ଆସନ୍ତି। ମୁଁ ମାନୁଛି ବଡ଼ ବଡ଼ିଆ ଲୋକଙ୍କ ପରି ଆମେ ଦୂର ଜାଗାକୁ ଯାଇପାରିବାନି, କିଛି ନହେଲେ ଓଡ଼ିଶା ଭିତରେ ବୁଲିବା ପାଇଁ ବହୁତ ଜାଗା ଅଛି। କିଛି ନହେଲା ନାହିଁ ପୁରୀ ତ ଯାଇପାରିଥାନ୍ତ। ଥରେ ପୁରୀ ଯାଇ ବୁଲି ଆସ।
ବାହାରକୁ ବୁଲିଯିବେ?
ହଁ, ଆରେ ଏଇ ବୟସରେ ବୁଲିବେନି ତ ଆଉ କେବେ ବୁଲିବେ? କ'ଣ ବୁଢ଼ାବୁଢ଼ୀ ହେଲେ?
ସେ କଥା ନାହିଁ ଯେ ଭାଇ, ବାହାରକୁ ବୁଲାବୁଲି କରିବାକୁ ଗଲେ ଖର୍ଚ୍ଚ ହବ ତ, ସେଇ କଥା ମୁଁ କହୁଥିଲି।
ସାନ ବୋଉ, ତମକୁ କ'ଣ କିଏ ଟଙ୍କା ମାଗିଛି? ଏ ଦେବା, ତୁ ଯିବା ପାଇଁ ଯୋଜନା କର। ପୂଜା ସରିଲା ପରେ ତୁ ବୋହୂମାକୁ ନେଇ ବାହାରକୁ ବୁଲିବାକୁ ଯା।
କିନ୍ତୁ ବଡ଼ ବାପା, ମୁଁ ଚାଲିଗଲେ ଗ୍ୟାରେଜ କାମ କିଏ ଦେଖିବ?
ହଁ, ଠିକ କଥା।
କିଛି ଠିକ କଥା ନୁହଁ, ତମର ସବୁ ଭୁଲ କଥା। ଏ ରଖ ତୋର ସେ ଗ୍ୟାରେଜ। ଜୀବନ ସାରା ଖାଲି କାମ କରୁଥିବୁ? ତୋର ପୁଣି ଗୋଟେ ଖୁସିବାସ ଅଛି ନା ନାହିଁ? ତୋର ସେ ଖୁସିଟାକୁ ବୋହୂମାକୁ ବାଣ୍ଟିବା ଦରକାର। ଆରେ ବୋହୂମାଙ୍କର ତ ପୁଣି ଗୋଟେ ମନ ଅଛି, ସେ ମନକୁ ବୁଝିବାକୁ ଚେଷ୍ଟା କର।
ବଡ଼ ବାପା, ଗ୍ୟାରେଜ କଥାଟା ଖାଲି ବାହାନା ନା? ଭାଇ ମନେ ତ ଲଡୁ ଫୁଟୁଛି।
ମୁଁ ଏ ସତ୍ୟନାରାୟଣ ପୂଜା ବନ୍ଦ କରିବା ପାଇଁ ଚାହୁଁଥିଲି, ହେଲେ ତା ଉପରେ ଇଏ ପୁଣି ବୁଲିବା ପାଇଁ ସ୍ୱପ୍ନ ଦେଖିଲେଣି। ତେମେ ଯେତେ ଯୋଜନା କରୁଛ କର, ବୁଲିବା ଖର୍ଚ୍ଚ କେମିତି କାଟ କରିବାକୁ ହବ ସେ କଥା ମେତେ ବୁଝିବାକୁ ପଡ଼ିବ।